ଫାଲ୍ଗୁନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ପ୍ରତ୍ୟେକ ଶିବ ମନ୍ଦିରରେ ପାଳିତ ହେଉଛି ଜାଗର ଯାତ୍ରା। ଏଥିପାଇଁ ବ୍ରହ୍ମଗିରିରେ ଥିବା ଐଶାନେଶ୍ୱରଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ଭକ୍ତମାନଙ୍କ ଭିଡ଼ ପ୍ରାପ୍ତରୁ ଆରମ୍ଭ ହୋଇଯାଇଛି। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ଭୋଗ ଲାଗି କରୁଛନ୍ତି। ମନ୍ଦିର ପରିଚାଳନା କମିଟି ଓ ସାହସପୁର ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ଭକ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେଣୁ 24 କୁଦର ମଉଡ଼ମଣି ତଥା ବ୍ରହ୍ମଗିରିର ପ୍ରତ୍ୟକ୍ଷ ଠାକୁର ବାବା ଐଶାନେଶ୍ୱର ଦେବଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଛି।
ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କର। ଓମ୍ ନମଃ ଶିବାୟ। ଶ୍ରୀ ଐଶାନ୍ୟେଶ୍ୱର ଦେବାୟ ପ୍ରୀତ୍ୟର୍ଥେ ଶରଣାଗଚ୍ଛାମି। ଆଜିର ଜାଗର ଯାତ୍ରା ଉପଲକ୍ଷେ ରାତି 4ଟାରୁ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ସରିବା ପରେ ଦେଉଳ ନୀତି ଶୁଦ୍ଧ କରାଯାଏ। ଦେଉଳ ଶୁଦ୍ଧ ପରେ ଠାକୁରଙ୍କର ଜଳଦାନ, ତୁଳସୀ ଦାନ, ଚନ୍ଦନ ଲାଗି, ଫୁଲ ଲାଗି, ବେଲପତ୍ର ଏସବୁ କରାଯାଏ।
ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ ଜଣାଇବି, ଶୁଭକାମନା ଜଣାଉଛି। ଆଉ ଆଜି ହେଲା ପବିତ୍ର ଶିବରାତ୍ରି ଆଉ ଜାଗର ବୋଲି କୁହାଯାଏ। ଏଇଟା ଆମର ଓଡ଼ିଆର ଗୋଟେ ପର୍ବ ଆମର। ତ ଏଠା ଆମର ଏଠି ସମସ୍ତଙ୍କୁ ମାନେ ସମସ୍ତେ ଆସନ୍ତି ଜାଗର ଜାଳିବା ପାଇଁ ଆଉ ସମସ୍ତ ମନସ୍କାମନା ନେଇକି ଆସନ୍ତି ଆଉ ମନସ୍କାମନା ପୂର୍ଣ୍ଣ ବି କରନ୍ତି ଭଗବାନ। ଆମେ ଏତିକି ଜାଣିଛୁ, ବାକି ଭଗବାନ ତ ଯାହା କରିବେ। ଆଉ ଏଠି ଭଲ ସୁନ୍ଦର ବ୍ୟବସ୍ଥା ବି କରାଯାଇଛି। ସବୁ ପାଖରେ ଦେଖିପାରୁଥିବେ, ଚାରିପାଖରେ କେତେ ଖୁସିର ଆନନ୍ଦର ମହୋତ୍ସବ ଚାଲିଛି ଏଠି। ତାପରେ ବହୁତ ପ୍ରକାର କିଛି ଆୟୋଜନ ବି କରାଯାଇଛି।
ତ ପାରିକୁଦ ଠାରୁ ନେଇକରି ବ୍ରହ୍ମଗିରି ଧରି ପୁରୀ ପର୍ଯ୍ୟନ୍ତ, କଣାସ, ଅସ୍ତରଙ୍ଗ ପର୍ଯ୍ୟନ୍ତ ସମସ୍ତ ଭକ୍ତ ଏଠାରେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ବଡ଼ ଯାତ୍ରା, ଯାହାକୁ ଆମେମାନେ କହୁଛନ୍ତି ଜାଗର ଯାତ୍ରା। ସେ ଜାଗର ଯାତ୍ରାରେ ଆପଣମାନେ ଦେଖିପାରୁଥିବେ, ଅନେକ ଅନେକ ଭକ୍ତ, ଅନେକ ଅନେକ ଶୁଭେଚ୍ଛୁ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏଠାରେ ଉପସ୍ଥିତ ରହୁଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମକୁ ଶୁଭେଚ୍ଛା। ଆଗକୁ ଆଗକୁ ଆପଣମାନେ ଆସନ୍ତୁ ଏବଂ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ଉନ୍ନତିରୁ ଉନ୍ନତିକୁ ପାହାଡ଼ ସିଡ଼ି କରନ୍ତୁ।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.